ପତ୍ନୀଙ୍କୁ ହତ୍ୟା ଅଭିଯୋଗ, ସ୍ୱାମୀ ନାଁରେ ଅଭିଯୋଗ ଆଣିଲେ ଝିଅ ଘର ପରିବାର ଲୋକେ। 2.5 ବର୍ଷ ତଳେ ନୟାଗଡ଼ର ସଞ୍ଜୟ ଡାକୁଆ ପ୍ରଭାତୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଉଭୟ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ଦୀର୍ଘ ଦିନ ହେବ କୌଣସି ସନ୍ତାନ ସନ୍ତତି ନ ହେବାରୁ ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗୁଥିଲା। ଗତ ଶୁକ୍ରବାର ପ୍ରଭାତୀଙ୍କ ପରିବାରକୁ ଫୋନ୍ କରି ସଞ୍ଜୟ କହିଥିଲେ ପ୍ରଭାତୀ ଆତ୍ମହତ୍ୟା କରିଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ହତ୍ୟା ଅଭିଯୋଗ ପରେ କମିଶନରେଟ୍ ପୋଲିସ ସଞ୍ଜୟଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏଥିରେ କୋଉ ମା ବାପା ଧୈର୍ଯ୍ୟ ଧରିକି ରହିବେ? ମୁଁ କିଭଳିଆ ଝିଅ ବାହା କଲି, ମୋ ଏକୋଇଳ ଭଳିଆ ବିଶିକା ସନ ମୋର କ'ଣ କଲା ସିଏ? ମୋର କ'ଣ କଲା? ମୋ ଝିଅ ତୁଳସୀ, ମୋ ନାଠିପଡ଼ା ମଉଜା ପଚାରେ, ମୋ ଝିଅ ଭଳିଆ ଝିଅ।
ସିଏ 15 ଦିନ ଆଗରେ ଫୋନ୍ କରିଥିଲା। ମୁଁ ସବୁବେଳେ ତା ବାହାରୁ ଟିକେ ମୁଁ ଯାଇଥିଲି, ସେଇ କଥା ଆମେ ଜାଣିଛୁ। ମୁଁ ସବୁବେଳେ ପଚାରେ, ତୋ ସ୍ୱାମୀ ଏବେ ସୁଧୁରିଲେଣି, ଭଲ ଅଛନ୍ତି? ସିଏ କହିବ ନା, ଆଉ ମୋତେ କହୁଛି ଆଉ ତୁ ଯଦି ଛୁଆ ଦବୁ ଦବୁ, ନହେଲେ ତୋ ତକିଆ ଚିପିକି ମାରିକି ଓହଳେଇ ଦେଇକି କହିବି ଯେ ଯେଉଁ ତୁ ମରିଯାଇଛୁ ବୋଲି ସୁଇସାଇଡ଼। ଏଇଟା ତାକୁ ଧମକ ଦେଇଥିଲା 15 ଦିନ ତଳେ। ସିଏ ମୋତେ ଫୋନ୍ କରି, ମୁଁ କହିଲି ଏଇଟା ତୋ ଭାଇକି କହୁନୁ। ସିଏ କହିଲା ହଉ ମୁଁ କହିବି। ଏତିକି କଥା। ସିଏ ସୁଇସାଇଡ଼ କରିନି, କିନ୍ତୁ ତାକୁ ଆମ ଭଉଣୀକି ନ୍ୟାୟ ଦେଉ। ମୁଁ ଯେମିତି ସ୍ତ୍ରୀ ଲୋକ, ସିଏ ବି ଗୋଟେ ଝିଅ, ତାକୁ ନ୍ୟାୟ ମିଳୁ, କିନ୍ତୁ ସିଏ ତାକୁ ମାରନ୍ତୁ।